ହାଏ ଫ୍ରେଣ୍ଡସ୍, ଆମେ ଆଜି ଶିଖିବା ହ୍ୱାଟ୍ସଆପ୍ରେ ଆଡ଼ମିନ୍ ଥିଲେ ଗ୍ରୁପ୍ରେ ଅଲଗା ଲୋକମାନଙ୍କୁ କେମିତି ଆମେ ସେଇ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିପାରିବା। ପ୍ରଥମେ ଆପଣ ହ୍ୱାଟ୍ସଆପ୍କୁ ଯାଆନ୍ତୁ, ହ୍ୱାଟ୍ସଆପ୍ ଖୋଲନ୍ତୁ। ତାପରେ ସେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣଙ୍କର ଦେଖିବେ ଗ୍ରୁପ୍, କେଉଁ ଗ୍ରୁପ୍ରେ ଆପଣ କାହାକୁ ରଖିବେ, ସେଇ ହିସାବରେ ଆପଣ। ମୁଁ ଏବେ ରଖିବା ପାଇଁ ଯାଉଛି ହାଇସ୍କୁଲ ଗ୍ରୁପ୍ରେ ଜଣଙ୍କୁ ଆଡ଼୍ କରିବି। ହାଇସ୍କୁଲ ଗ୍ରୁପ୍ରେ କ୍ଲିକ୍ କରାହେଲା। ତାପରେ ଦେଖିବେ ଉପରେ ତିନିଟା ସ୍କ୍ରଲ୍ ଅଛି, ସେ ତିନିଟା ବିନ୍ଦୁ ଅଛି। ସେ ତିନିଟା ବିନ୍ଦୁକୁ ଆପଣ ଛୁଇଁବେ। ଛୁଇଁଲା ପରେ ଗ୍ରୁପ୍ ଇନଫର୍ମେସନ୍ ବାହାରିବ। ତା ଉପରେ ଆଉ ଥରେ କ୍ଲିକ୍ କରିବେ। ଦେଖିବେ ଆପଣଙ୍କର ନୂଆ ଗୋଟେ ଡାଇଲଗ୍ସ ବକ୍ସ ଖୋଲିଛି। ତାକୁ ଟିକେ ଉପରକୁ ନେବେ। ଉପରକୁ ନେଲେ ଆପଣ ଦେଖିବେ ଆଡ଼୍ ପାର୍ଟିସିପେଣ୍ଟ, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିଲା ପରେ ଆପଣଙ୍କର ସବୁ ନାଁ ଗୁଡ଼ାକ ବାହାରି ପଡ଼ିବ। ଆପଣ ଯାହାକୁ ଜଏନ୍ କରିବାର ଅଛି, ତାକୁ ଆପଣ ଜଏନ୍ କରିପାରିବେ। ଦେଖନ୍ତୁ, ମୁଁ ଏବେ ଏଠି ଜଏନ୍ କରିବା ପାଇଁ ଚାହୁଁଛି ଅଶୋକକୁ। ତେଣୁ ଅଶୋକ ଉପରେ କର୍ସରଟାକୁ ନେଲି ଆଉ ତା ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ କ୍ୟାନସେଲ୍ ଆଉ ଓକେ ବଟନ୍ ଅଛି। ଆପଣ ଓକେ ବଟନ୍କୁ ମାରିବେ। ମାରିଲେ ସେ ଆପଣଙ୍କର ଗ୍ରୁପ୍ରେ ଜଏନ୍ ହେଇଗଲା। ଏମିତି ଭାବରେ ଆପଣ ଆପଣଙ୍କର ଗ୍ରୁପ୍ରେ ଯେତେ ଲୋକକୁ ଚାହିଁବେ, ସେତେ ଲୋକକୁ ଆପଣ ଜଏନ୍ କରାଇ ପାରିବେ। Thank you.